ଚୌଦ୍ୱାରରେ ରାସ୍ତା ପାଲଟିଛି ମରଣ ଯନ୍ତ୍ର। ଆଜି ସକାଳେ ଚୌଦ୍ୱାର କପିଳେଶ୍ୱର ସ୍ଥିତ ଚୌଦ୍ୱାର କଲେଜ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୋଟର ସାଇକେଲ ଚାଳକ ଆହତ ହୋଇଛନ୍ତି। ସେ ସର୍ଭିସ ରୋଡ ଦେଇ ଘରକୁ ଯାଉଥିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉକ୍ତ ବ୍ୟକ୍ତି ଜଣକ ମୋଟର ସାଇକେଲ ସହ ତଳେ ପଡ଼ିଯାଇଥିଲେ। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତି ଜଣଙ୍କୁ ସଙ୍ଗେ ସଙ୍ଗେ PCR ଗାଡ଼ିରେ ମେଡିକାଲ ପଠାଇଛନ୍ତି। ଦ୍ରୁତ ଗତିରେ ପଳାଇ ଯାଇଥିବା ଟ୍ରକ୍ ଡ୍ରାଇଭରକୁ ଧରିଥିବା ବେଳେ ଉକ୍ତ ଟ୍ରକ୍କୁ ଜବତ କରିଛନ୍ତି। 4 ବର୍ଷ ଧରି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇଥିବାରୁ ଏବଂ ସର୍ଭିସ ରୋଡରେ ଟ୍ରକ୍, ବସ୍ ଓ ଭାରୀ ଗାଡ଼ି ଯିବା ଯୋଗୁଁ ଏଭଳି ହୋଇଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।